ମଧ୍ୟପ୍ରାଚ୍ୟରେ ତୃତୀୟ ଯୁଦ୍ଧ ଜାହାଜ ମୁତୟନ। ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍କୁ ମୁତୟନ କରିଛି ଆମେରିକା। ଆମେରିକା ଗଣମାଧ୍ୟମରେ ନେଇ ଦିଆଯାଇଛି ବଡ଼ ସୂଚନା। ଆଗକୁ କିଛି ଭୟଙ୍କର ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ଟ୍ରମ୍ପ କହିଛନ୍ତି, 2ରୁ 3 ସପ୍ତାହରେ ବାହାରି ଯିବୁ। ଯେଉଁପରି ଭାବରେ ଚର୍ଚ୍ଚା ବର୍ତ୍ତମାନ ଯୁଦ୍ଧ କେବେ ଶେଷ ହେବ ତାକୁ ନେଇ, ଏବଂ ଆପଣ ଜାଣିଛନ୍ତି କି ଗୋଟେ ମାସରୁ ଅଧିକ ସମୟ ଧରି ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖିଲାଣି, ଏବଂ ତା ଭିତରେ ଆମେରିକାର ସିଧାସଳଖ ସ୍ପଷ୍ଟୋକ୍ତି କି 2ରୁ 3 ସପ୍ତାହ ଲାଗିବ ଏ ଯୁଦ୍ଧକୁ ଶେଷ କରିବାକୁ। ଆମେରିକା ଗଣମାଧ୍ୟମରେ ଏନେଇକି ସୂଚନା ଦିଆଯାଇଛି। ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍କୁ ମୁତୟନ କରିଛି ଆମେରିକା। ତୃତୀୟ ଯୁଦ୍ଧ ଜାହାଜ ମୁତୟନ ହୋଇଛି। ଯେଉଁପରି ଭାବରେ ଆମେରିକା ତା ପକ୍ଷରୁ କଡ଼ାକଡ଼ି କରୁଛି ଆକ୍ରମଣକୁ, ଇସ୍ରାଏଲ ତରଫରୁ ମଧ୍ୟ ଆକ୍ରମଣକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଇରାନ ବି ମୁଣ୍ଡ ନୋଇବାକୁ ନାରାଜ। ୟା ଭିତରେ ପୁରାପୁରି ଏହାର ପ୍ରଭାବ, ଏ ଯୁଦ୍ଧର ଭୟଙ୍କର ପ୍ରଭାବ ବିଶ୍ୱବ୍ୟାପୀ ଦେଖିବାକୁ ମିଳୁଛି। ଆମେରିକା ଗଣମାଧ୍ୟମରେ ସୂଚନା ଦିଆଯାଇଛି ଯେ ଆଗକୁ କିଛି ଭୟଙ୍କର ଯୋଜନା ଚାଲିଛି ହୁଏତ ଆମେରିକା ତରଫରୁ, ଯେତେବେଳେ ତୃତୀୟ ଯୁଦ୍ଧ ଜାହାଜ ମୁତୟନ କରିଛି ଆମେରିକା। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ପୂର୍ବରୁ ଦୁଇଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା, ବର୍ତ୍ତମାନ ତୃତୀୟ ଯୁଦ୍ଧ ଜାହାଜ ମୁତୟନ କଲା ଆମେରିକା। ତାମାନେ ଆମେରିକା କିଛି ପ୍ଲାନ୍ କରୁଛି କି ଏ ଯୁଦ୍ଧରେ ଗୋଟିଏ ଡେଡ୍ ଏଣ୍ଡ ଯୁଦ୍ଧକୁ ପହଞ୍ଚାଇବାକୁ କିମ୍ବା ଇରାନକୁ ମାତ ଦେବାକୁ?
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଣ କରୁଛନ୍ତି ତାହା ହୁଏତ କେହି ବୁଝିପାରିବେ ନାହିଁ, ହୁଏତ ଟ୍ରମ୍ପକୁ ହିଁ ଜଣାଥିବ। କାରଣ ଗୋଟିଏ ପଟେ କୁହାଯାଉଛି ଯୁଦ୍ଧ ଆମେ ଲଢିବୁ ନାହିଁ, 2-3 ସପ୍ତାହ ଭିତରେ ଆମେ ଫେରି ଆସିବୁ ଇରାନରୁ ବୋଲି କୁହାଯାଉଛି। ଅନ୍ୟପଟେ ଯୁଦ୍ଧ ଜାହାଜ ପଠାଉଛନ୍ତି। ଏହା ଯୁଦ୍ଧ ନା ଛଳନା ଏଇ ଗୋଟେ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। କାରଣ ଆପଣ ଜାଣନ୍ତି ଯେ ଯୋଉ ଆମେରିକା ନୌସେନାର ନିମିଜ୍ କ୍ଲାସ ସୁପର କ୍ୟାରିୟର ଯୋଉ ଜର୍ଜ ବୁଶ ରହିଛି, ସେ ତାକୁ ପଠାଯାଇଛି ବା CVN 77 କୁ ପଠାଯାଇଛି। ଏବଂ ଏଇ ଜାହାଜଟି ମାର୍ଚ୍ଚ 31, 2026 ବା ମଙ୍ଗଳବାର ଗତକାଲି ଭର୍ଜିନିଆର ନରଫୋଲ୍କ ନୌସେନା ଘାଟିରୁ ବାହାରିଛି। ଏବଂ ଏହା ସୂଚନା ଯାହା ଜଣାପଡୁଛି ଯେ ଗୋଟିଏ ପଟେ କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସକାଳୁ ମଧ୍ୟ ପ୍ରତିକ୍ରିୟା ଯାହା ହସ୍ତଗତ ହୋଇଥିଲା, ସେଥିରେ କହିଥିଲେ ଯେ ଆମେ ବିନା ସର୍ତ୍ତରେ ଯୁଦ୍ଧରୁ ଓହରି ଯିବା, ଆଉ ଆକ୍ରମଣ କରିବି ନାହିଁ। ଅନ୍ୟପଟେ ଇରାନ ମଧ୍ୟ କହିଥିଲା, ଠିକ ଅଛି, ଯଦି ଏଇ ଆକ୍ରମଣ ନ ଆଉ ଆଗାମୀ ଦିନରେ ମଧ୍ୟ ଯଦି ଆକ୍ରମଣ କରିବେ ନାହିଁ, ଦୃଢ ପ୍ରତିଶ୍ରୁତି ଦେଲେ ହିଁ ଆମେ ମଧ୍ୟ ଯୁଦ୍ଧ ଲଢିବା ପାଇଁ ଚାହୁଁନାହୁଁ। ୟା ଭିତରେ ଆପଣ ଦେଖନ୍ତୁ, ତାପରେ ସବୁ କ୍ଷେତ୍ରରେ ସେୟାର ମାର୍କେଟ ଆରମ୍ଭ କରି ସବୁ କ୍ଷେତ୍ରରେ ଉତ୍ସାହ ଦେଖିବାକୁ ମିଳିଲା। ସମସ୍ତେ ବର୍ତ୍ତମାନ ବିଶ୍ୱବାସୀ ମଧ୍ୟ ଭାବିଲେ, ହଁ, ଠିକ ସ୍ୱାଭାବିକ ହେଇଯିବ। କିନ୍ତୁ ୟା ଭିତରେ ପୁଣି ଖବର ଆସିଲା ଜର୍ଜ ବୁଶକୁ ମଧ୍ୟ ଯୁଦ୍ଧ ଜାହାଜ ପଠାଉଛନ୍ତି ଏବଂ ଏହା ଭିତରେ ଇରାନ ମଧ୍ୟ ଆଟାକ୍ କରିଛି, ଇସ୍ରାଏଲ ଆଟାକ୍ କରିଛି। ଏଇଠି ଦ୍ୱନ୍ଦ୍ୱ ରହିଛି, ପୁରା ବିଶ୍ୱବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ପ୍ରକୃତରେ ଚାଲିଛି କଣ। ଅନ୍ୟପଟେ କୁହାଯାଉଛି ଶାନ୍ତି ଆଲୋଚନା କଥା, ଗୋଟେ ପଟେ କୁହାଯାଉଛି ଯୁଦ୍ଧ ଆମେ ଲଢିବୁ ନାହିଁ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ କୁହାଯାଉଛି, ଅନ୍ୟପଟେ ଯୁଦ୍ଧ ଜାହାଜ ପଠାଯାଉଛି। ଏବଂ ଏହା ହିଁ କୁହାଯାଉଛି ଯେ ହୁଏତ ଆମେରିକାର ଗୋଟେ ପ୍ରି ପ୍ଲାନ୍ ହେଇଥାଇପାରେ, ଅର୍ଥ ଗୋଟିଏ ଯୁଦ୍ଧ ବନ୍ଦ କରିବା ପାଇଁ ନାଟକବାଜି ଆମେ ତାକୁ ମଧ୍ୟ କହିପାରିବା, ଗୋଟେ ଚକ୍ରାନ୍ତ ମଧ୍ୟ ହୁଏତ କହିପାରିବା ରାଷ୍ଟ୍ରପତି ଟ୍ରମ୍ପଙ୍କର।
ଲକ୍ଷ୍ମୀ, ଗୋଟେ ମାସରୁ ଅଧିକ ସମୟ ହେଇଗଲାଣି, ଏ ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଜୁଝୁଛି। ଯୁଦ୍ଧର ଭୟାବହତାର ପ୍ରଭାବ କେମିତି ରହିଛି ପୁରା ବିଶ୍ୱ ଦେଖୁଛି, ଭାରତ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଯୁଦ୍ଧ ଜାହାଜ କଥା କୁହାଯାଉଛି, ଆବ୍ରାହମ ଲିଙ୍କନ ପ୍ରଥମ, ଜେରାଲ୍ଡ ଆର୍ ଫୋର୍ଡ ଦ୍ୱିତୀୟ ଯୁଦ୍ଧ ଜାହାଜକୁ ମୁତୟନ କରି ଆମେରିକା ଯେଉଁ ପ୍ଲାନ୍ କରିଥିଲା କି ଇରାନ ଉପରେ ସହଜ ବିଜୟ ହାସଲ କରିନେବ, କିନ୍ତୁ ଇରାନର ଛୋଟ ଡ୍ରୋନ୍, କମ୍ ଦାମର ଡ୍ରୋନ୍ ତାକୁ କ୍ଷତି ପହଞ୍ଚାଇବାରେ ସକ୍ଷମ ହୋଇଗଲା। ଏବେ ଏଇ ଯେଉଁ ତୃତୀୟ ଯୁଦ୍ଧ ଜାହାଜକୁ ଆମେରିକା ସାମ୍ନାକୁ ଆଣୁଛି, ଆମେରିକାର ଏଇ ମନସାକୁ, ଆମେରିକାର ଏଇ ମାନସିକ ଯେଉଁ ଆଶା ରହିଛି, ଯେଉଁ ମନସା ଅଛି, ତାକୁ ପ୍ରତିହତ କରିବାକୁ ଇରାନ ତ ପଛଘୁଞ୍ଚା ଦେବ ନାହିଁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି।
ଦେଖନ୍ତୁ, ଇରାନ ଆପଣ ଦେଖନ୍ତୁ, ଇରାନର କଣ୍ଟା ମାନେ ସବୁ କଣ୍ଟା ଅଟକିଛି ହରମୁଜ ପ୍ରଣାଳୀ ନିକଟରେ। ଅର୍ଥାତ ହରମୁଜ ପ୍ରଣାଳୀ ଯେଭଳି ସ୍ୱାଭାବିକ ହେବ ତା ଉପରେ ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି, ବିଶ୍ୱ ଚିନ୍ତା ପ୍ରକଟ କରିଛନ୍ତି। ଯେମିତି ଆପଣ କହୁଥିଲେ, ଆବ୍ରାହମ ଲିଙ୍କନ ଆଗରୁ ଯାଇଥିଲା ଏବଂ ଜେରାଲ୍ଡ ଆର୍ ଫୋର୍ଡ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି ଆମେରିକା। ଏବଂ ଏଥିରେ ସାମରିକ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ବର୍ତ୍ତମାନ ୟୁଏସଏସ୍ ଜର୍ଜ ବୁଶ ନୌସେନାର ଯୋଉ ସୁପର କ୍ଲାସ ସୁପର କ୍ୟାରିୟର, ନୂଆ କ୍ଲାସ ସୁପର କ୍ୟାରିୟର ଯାଉଛି। ଏହା ଭିତରେ ଗୋଟେ ବଡ କଥା ହେଲା ଯେ ଏହା ପହଞ୍ଚିବା ପାଇଁ ବା ପୂର୍ବ ଭୂମଧ୍ୟ ସାଗରରେ ପହଞ୍ଚିବା ପାଇଁ 10ରୁ 12 ଦିନ ସମୟ ଲାଗିଯିବ। ଅର୍ଥାତ୍ ହୁଏତ 10-12 ଦିନ ଭିତରେ, ଯେମିତି ଆପଣ ଜାଣନ୍ତି ଯେ ପ୍ରଥମେ 5 ଦିନ ଯୁଦ୍ଧବିରତି ହୋଇଥିଲା, ତାପରେ ଆଉ 5 ଦିନ ବଢାଯାଇଥିଲା, ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ଯୁଦ୍ଧବିରତି ରହିଛି। ଏବଂ ଏହା ପରେ ପରେ ହୁଏତ ସ୍ଥଳ ସେନା ବା ଗ୍ରାଉଣ୍ଡ ଆଟାକ୍ କରିପାରେ ବୋଲି ମଧ୍ୟ ଆମେରିକା କୁହାଯାଉଛି। ଏବଂ ଏଇ ଯୋଉ ଜର୍ଜ ଡବ୍ଲ୍ୟୁ ବୁଶ ଯୁଦ୍ଧ ଜାହାଜ ବର୍ତ୍ତମାନ ପାଖାପାଖି 10ରୁ 12 ଦିନ ସମୟ ଲାଗିବ, ଅର୍ଥାତ୍ 12 ତାରିଖ ବେଳକୁ ଏହା ପହଞ୍ଚିବ। ଅର୍ଥାତ୍ 6 ତାରିଖ ପରେ ଯଦି ଗୋଟେ କଥା ହୁଏ, ଯଦି ଯୁଦ୍ଧବିରତି ବିଧିବଦ୍ଧ ଭାବରେ ଯୋଉ ଯୁଦ୍ଧବିରତି ସରିବା ପରେ ତାପରେ ହୁଏତ ଗୋଟେ ବଡ ଆଟାକ୍ କରିପାରେ କି ଆମେରିକା, ଏହା ମଧ୍ୟ ବର୍ତ୍ତମାନ ବେଶୀ ଚିନ୍ତା ପ୍ରକଟ କରୁଛି। ଏବଂ ହରମୁଜ ପ୍ରଣାଳୀ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥର ସୁରକ୍ଷା ଏବଂ ଇରାନ ବିରୋଧୀ ଅଭିଯାନ ଯୋଉ ରହିଛି ଆମେରିକାର, ଏବଂ ତା ଉପରେ ଯେମିତି ସଫଳତା ହାସଲ କରାଯିବ, ତା ଉପରେ ହୁଏତ ଆମେରିକା ରାଷ୍ଟ୍ରପତି ଯେମିତି ଶିକାର କରିବା ପୂର୍ବରୁ ବାଘ ଟିକେ ପଛକୁ ଫେରେ, ତାପରେ ପୁଣି ଥରେ ଆଟାକ୍ କରି ବଡ ଆଟାକ୍ କରେ, ହୁଏତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହା ହେଇନଥାଇପାରେ।
ହୁଏତ ଏହା ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ ହୁଏତ ଥାଇପାରେ କିମ୍ବା ମନରେ ହୁଏତ ଥାଇପାରେ, ଯେମିତି ଭାବରେ ପୂର୍ବରୁ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିବ ବୋଲି କୁହାଗଲା, ଆଲୋଚନା ସକାରାତ୍ମକ ହେଲା ନାହିଁ। ଦ୍ୱିତୀୟ ହେଉଛି ଗ୍ରାଉଣ୍ଡ ଫୋର୍ସକୁ ସାମ୍ନାକୁ ଆଣିବା କଥା କୁହାଗଲା, ତୃତୀୟ ଏବେ ତୃତୀୟ ୱାରସିପ୍ ସାମ୍ନାକୁ ଆଣିବା କଥା ଯେତେବେଳେ ଚର୍ଚ୍ଚା ହେଉଛି, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଅନେଇ ବସିଛନ୍ତି କି ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, କ'ଣ ତାଙ୍କର ପରବର୍ତ୍ତୀ ସମୟରେ ଯୁଦ୍ଧକୁ ନେଇ ଆଭିମୁଖ୍ୟ ସେ ରଖିବାକୁ ଚାହୁଁଛନ୍ତି। ଧନ୍ୟବାଦ ଲକ୍ଷ୍ମୀ।